ଆମ ଘରକୁ ଆସିଲା ପୁଣି ଥରେ ଗୋଟେ କୁନି ଝିଅ। କୋକୋ ଭାବିଛି ଏଇଟା ଗୋଟେ କଣ୍ଢେଇ, ସେ ତା ସହିତ ଖେଳିବା ପାଇଁ ଜିଦ୍ କରୁଥାଏ। ସେ ଆସିବା ପୂର୍ବରୁ ଘର ସଜାସଜିରେ, ଫୁଲ ଲଗେଇବାରେ, ବଲୁନ୍ ଫୁଙ୍କିବାରେ କୋକୋ ମୋତେ ପୁରା ହେଲ୍ପ କରିଛି ମୋ ପାଖରେ ରହିକି। ଘର ସଜାସଜି ପାଇଁ ଫୁଲ ଆସିବ ବୋଲି ଆମେ ବାହାରକୁ ବାହାରିବା ପୂର୍ବରୁ ମୁଁ ପ୍ରଥମେ ସନସ୍କ୍ରିନ୍ ଲଗେଇଲି, ଯୋଉଟା ମୁଁ କେବେ ବି ସ୍କିପ୍ କରେନି। ତାପରେ NYBର କମ୍ପାକ୍ଟ ପାଉଡର ମୁଁ ନେଇଛି। ସ୍ମୁଥ୍ ଆଉ ଇଭେନ୍ ଆପ୍ଲିକେସନ ସହିତ ମ୍ୟାଟ୍ ଫିନିଶ୍ ଏଟା ଦିଏ। ଯୋଉପଟେ ମୁଁ କେବଳ ଫାଉଣ୍ଡେସନ ଲଗେଇଛି, ସେପଟେ କେମିତି ଦେଖାଯାଉଛି ଦେଖନ୍ତୁ। ଯୋଉପଟେ କମ୍ପାକ୍ଟ ପାଉଡର ଲଗେଇଛି, ସେପଟେ କେତେ ମ୍ୟାଟ୍ ଫିନିଶ୍ ଦେଇଛି। Then this is my brand new kajal, waterproof, smudge proof ହେବା ସହିତ ୟାର ପିଗମେଣ୍ଟେସନ ବହୁତ ଭଲ। ଗୋଟେ ଗୋଟେ ଷ୍ଟ୍ରୋକରେ କେତେ ଡାର୍କ ବ୍ଲାକ୍ କଲର ଦଉଛି ଦେଖନ୍ତୁ। ଦେନ୍ NYBର ଭେଲଭେଟ୍ ମୁସ୍ ଲିପଷ୍ଟିକ୍ ଆଖିରେ, ଗାଲରେ, ଓଠରେ ଆଜ୍ ୟୁଜୁଆଲ ଲଗେଇକି ତାକୁ ଭଲ ଭାବରେ ମିକ୍ସ କରିଦେଲି। ଗୋଟେ ଭେଲଭେଟି ସ୍ମୁଥ୍ ଟେକ୍ସଚର ଦେବା ସହିତ ଏହାର ପିଗମେଣ୍ଟେସନ ବହୁତ ଭଲ। ମୁଁ 06 ସେଡ୍ଟା ୟୁଜ୍ କରିଛି। ବାକି ମୋ ପାଖରେ ବହୁତ ସାରା ସେଡ୍ ଅଛି, ଯୋଉଟା ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଉଛି। ଏଇଟା ୱାଟର ପ୍ରୁଫ୍ ଆଉ ସ୍ମଚ୍ ପ୍ରୁଫ୍ ବି ଆଣ୍ଡ ବହୁତ ସମୟ ପର୍ଯ୍ୟନ୍ତ ରୁହେ। ଟିକେ ଟିକିଲି ଲଗେଇକି ରେଡି ହେଇଗଲି। Yes, I am done. କେମିତି ଲାଗୁଛି ଲୁକ୍ଟି କମେଣ୍ଟରେ ଜଣେଇବେ। ଏସବୁ ପ୍ରଡକ୍ଟକୁ ଆପଣ ଏକ୍ସକ୍ଲୁସିଭଲି ପର୍ପଲରୁ କିଣିପାରିବେ। ମୁଁ ଏଠି ଟ୍ୟାଗ୍ ବି କରିଦେଇଛି। ତାପରେ ଆମେ ମାର୍କେଟ ଗଲୁ ଘର ସଜେଇବା ପାଇଁ କିଛି ଜିନିଷ ଆଣିବୁ ବୋଲି। ଫୁଲ ଦୋକାନରେ ଯାଇକି ପହଞ୍ଚିଲୁ। କୋକୋ ସେଠି କଲରଫୁଲ ଜିନିଷ ଦେଖିକି ବହୁତ ଖୁସି ହେଲେ। ଦେଖିପାରୁଥିବେ ତାର ଏକ୍ସାଇଟମେଣ୍ଟ। ସେ ଯୋଉ ଦୋକାନୀ ଭାଇ ତାକୁ ବଲୁନ ଆଉ ଗୋଟେ ଫୁଲ ଦେଲେ, ଯାହାକୁ ଗାଡ଼ି ସାରା ସେ ଧରିକି ଏନ୍ଜୟ କରି କରି ଆସିଲା। ଘରକୁ ଆସିବା ପରେ ଚାଲିଥାଏ ବଲୁନ ଫୁଙ୍କା ଫୁଙ୍କି, ବଲୁନ ସଜେଇବୁ ବୋଲିକି ଘର ସାରା। ତାପରେ ଫୁଲ ସଜା ଆରମ୍ଭ ହେଲା। କୋକୋ ଏକ୍ଜାକ୍ଟଲି ସେଇଆ କରୁଥିଲା ଯୋଉଟା ମୁଁ କରୁଛି। ସେଥିପାଇଁ କୁହନ୍ତି କି ଆପଣ ଯୋଉ ଜିନିଷ ଛୁଆଙ୍କୁ ଶିଖେଇବେ, ସେ ସେଟା କରିବେନି। ଆପଣ ଯାହା କରିବେ, ସେଟା ଦେଖିକି ସେ ଶିଖିବେ। ଇଏ ଯେ ମୁଁ ଯୁଆଡ଼େ ଗଲେ ମୋ ପଛରେ ପଛରେ ଆସିକି ଖାଲି କାମ କରିବି ବୋଲି କହୁଥାଏ। ଯେମିତି ସେମିତି ହେଇକି ଘର ସଜାସଜି ହେଇଗଲା। କୋକୋ, ତା ସାନ ଭଉଣୀ ନିମୋ, ସେ ଆସିଗଲେ ଘରକୁ। ଇଏ ହଉଛନ୍ତି ମୋ ଯା ଆଉ ଦେଢ଼ଶୁରଙ୍କର ଝିଅ। ତାର କୁନି କୁନି ପାଦରେ ହଳଦୀ ଲଗେଇକି ପାଦ ଚିହ୍ନ ରଖା ହେଲା। କୋକୋ ତାର ଟିକେ ବଡ଼ ଭଉଣୀର କର୍ତ୍ତବ୍ୟ କରିଦେଲା। ସେ ଖାଲି କାନ୍ଦିଲା ଯେତେବେଳେ ତା ପାଖରୁ ତାକୁ ଅଣା ହେଲା। ତାକୁ ଧରିଦେବି, ତାକୁ ଆଉଁସି ଦେବି, ଏମିତି ଖାଲି କହୁଥାଏ। କଣ୍ଢେଇଟିଏ ବୋଲି ଭାବିଛି କି ଖେଳନା ଭାବିଛି କି କ'ଣ କେଜାଣି। ସେ ଯାହା ହଉ, ମୁଁ ଫାଇନାଲି ହେଇଗଲି ଖୁଡ଼ି ଆଉ ଆମ କୁନି ଝିଅଟା ବହୁତ କ୍ୟୁଟ୍ ହେଇଛି। Thank you so much for watching this vlog.